ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆଜି ନେଇକି ଆସିଛି ଆଉ ଗୋଟେ ନୟା ଭିଡ଼ିଓ କି ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଏ ଭିଡ଼ିଓ କ'ଣ ପାଇଁ, କେଉଁ ଟପିକ୍ରେ ଏ ଭିଡ଼ିଓଟା। ଆଜି ମୁଁ ଆପଣଙ୍କୁ କହିବି ୟୁଟ୍ୟୁବରେ ବ୍ୟାନର କେମିତି ବନାଯାଏ। ଦେଖିଥିବେ ବହୁତ ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ମାନଙ୍କର ବ୍ୟାନର ଏମିତି ଝାକାସ ବ୍ୟାନର ସେମାନଙ୍କର ଥିବ, ମାନେ ମୁଣ୍ଡ ଖରାପ ଦେଖିଲା ବେଳେ। ମାନେ ତୁମେ ଯଦି ସର୍ଚ୍ଚ ନ କରୁଥିବ, ତାଙ୍କ ଚ୍ୟାନେଲ୍ ଟଚ୍ କରି ଯାଇ ସର୍ଚ୍ଚ କରିବ କି ପ୍ରକୃତିରେ କ'ଣ ୟା ବ୍ୟାନର ଏମିତି କେମିତି ବନେଇଛି। ସେଇ ବିଷୟରେ ଆଜି ମୁଁ କହିବି, ଆପଣ ଆପଣଙ୍କ ଚ୍ୟାନେଲରେ କେମିତି ନିଜେ ଏଡ଼ିଟିଂ କରିକି ବ୍ୟାନର ଲଗେଇ ପାରିବେ, ସେ ବିଷୟରେ ଆଜି ମୁଁ କହିବି। ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚୟ ଶିଖିବେ। ମଝିରେ ଛାଡ଼ିଦେଲେ ଆପଣ ଶିଖିପାରିବେନି। ତେଣୁକରି ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ ଅନ୍ କରିବା କ୍ରୋମ୍ ବ୍ରାଉଜର। ଯଦି ଆପଣ ଯେକୌଣସି ବ୍ରାଉଜର ମାନେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ କି କ୍ରୋମ୍ ବ୍ରାଉଜର ୟୁଜ୍ କରିବେ। ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜର ୟୁଜ୍ କଲି। ସର୍ଚ୍ଚକୁ ଯିବା। ଏଠି ଆମେ ସର୍ଚ୍ଚ କ'ଣ କରିବା ନା ୟୁଟ୍ୟୁବ୍ ବ୍ୟାନର ଆସିଗଲା। ଦେଖିପାରୁଥିବେ, ୟୁଟ୍ୟୁବ୍ ବ୍ୟାନର ଆମେ ଏଠି ସର୍ଚ୍ଚ କରିବା। ଦେଖିପାରୁଥିବେ, ୟୁଟ୍ୟୁବ୍ ବ୍ୟାନର ସର୍ଚ୍ଚ କଲା ପରେ ଏଇଭଳିଆ ଆମ ମୋବାଇଲରେ ଖୋଲିକି ଆସିଗଲା। ଆମେ କ'ଣ ଇମେଜକୁ ଯିବା। ଇମେଜକୁ ଯାଇକି ଏଠି ଦେଖିପାରୁଥିବେ, ଏଇଟାକୁ ଆମେ ଡାଉନଲୋଡ଼ କରିବା। କ'ଣ କରିବା ନା ୟା ଉପରେ ଟଚ୍ କରି ଦବେଇକି ରଖିଲେ ଡାଉନଲୋଡ଼ ଅପସନ୍ ଆସୁଛି। ଡାଉନଲୋଡ଼ ଇମେଜ୍, ଡାଉନଲୋଡ଼ ଇମେଜ୍ ଦେଖିପାରୁଥିବେ, ଆମର ଅଲରେଡ଼ି ଡାଉନଲୋଡ଼ ହେଇଗଲା। ଚାଲନ୍ତୁ ଆମେ ପିକ୍ସେଲ୍ ଲ୍ୟାବ୍କୁ ଯିବା। ଦେଖିପାରୁଥିବେ, ଏଠି ଗୋଟେ ଆପ୍ କି ଜରୁରତ ହେବ, ଯାହା ନାଁ ହେଉଛି ପିକ୍ସେଲ୍ ଲ୍ୟାବ୍। ତମକୁ ତ ଥିବ ନିହାତି, ୟୁଟ୍ୟୁବର ହେଇଥିବ, ନିହାତି ତମ ପାଖରେ ଥିବ। ଚାଲନ୍ତୁ ପିକ୍ସେଲ୍ ଲ୍ୟାବ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପିକ୍ସେଲ୍ ଲ୍ୟାବ୍କୁ ପଳେଇ ଆସିଲେ। ନ୍ୟୁ ଟେକ୍ସଟ ଲାଗିଛି, ଏଟାକୁ ଡିଲିଟ୍ କରିଦେବା। ତାପରେ ଆମେ କ'ଣ କରିବା ନା ଏଠି ଇମେଜକୁ ଯେତେବେଳେ ଦେଖିପାରୁଥିବେ, ଇମେଜ୍ ଅଛି। ଇମେଜ୍ ସାଇଜ୍ଟା ଫାଷ୍ଟ ଆମେ ନେଇଯିବା। ଏଇଠି କଷ୍ଟମର ସାଇଜ୍ଟା ଏଇଠି ନେଇଯିବା। ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ବନାଉଛନ୍ତି, ତେଣୁକରି ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ଟା ନେଇକି ଏଟାକୁ ଓକେ କରିଦେବା। ଓକେ କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ଇମେଜ୍ଟା ଆମେ ବର୍ତ୍ତମାନ ଡାଉନଲୋଡ଼୍ କରି ରଖିଥିଲେ ୟୁଟ୍ୟୁବ୍ ବ୍ୟାନର୍ ପାଇଁ, ସେଇଟାକୁ ଏଠି ନେବା। ଦେଖିପାରୁଥିବେ, ଉପରେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନକୁ ଯିବେ, ଫ୍ରମ୍ ଗ୍ୟାଲେରୀକୁ ଯିବେ, ଯାଇକି ଏଟାକୁ ଏଠି ଏଡ଼୍ କରିନେଇକି ଏଠି ଟିକ୍ କରିଦେବେ। ଦେଖିପାରୁଥିବେ, ଠିକ୍ ଅଛି। ଆମେ ବର୍ତ୍ତମାନ ଏଇଟାକୁ ନେଇଗଲେ। ଦେଖିପାରୁଥିବେ, ନେଇଗଲେ। ଦେଖିପାରୁଥିବେ, ନେଇଗଲା ପରେ କ'ଣ କରିବେ ନା ଦେଖିପାରୁଥିବେ, ଯେତିକି ହ୍ୱାଇଟ୍ ନେବାର କାରଣ କ'ଣ ନା ହ୍ୱାଇଟ୍ରେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିବି, ସେଇଥିପାଇଁ ମୁଁ ହ୍ୱାଇଟ୍ଟା ନେଲି। ନହେଲେ ଆପଣ ଭେରାଇଟି ପ୍ରକାର କଲର୍ ନେଇପାରିବେ। ସେମିତି କିଛି ନାହିଁ କି ଏଇ ହ୍ୱାଇଟ୍ କଲର୍, ଡାର୍କ କଲର୍ ନେଇଯିବେ, ସେମିତି କିଛି ନାହିଁ। ଏ ହ୍ୱାଇଟ୍ର ଯେଉଁ ଦୁଇଟା କଳା ଦାଗ ରଖା ହେଇଛି, ଦେଖିପାରୁଥିବେ ମଝିରେ ଯଦି ସେଠି କଷି କଳା ଦାଗ ଭିତରେ ଆମେ ଯାହା କିଛି କରିବା କଥା କରିବା। ତାପରେ ଆମେ କ'ଣ କରିବା ନା ଟେକ୍ସଟକୁ ଯିବା। ଟେକ୍ସଟ ଏଠି କ'ଣ କରିବା, ମୋ ଚ୍ୟାନେଲ୍ ନାଁ ଲେଖିମି ପରିଆରି ଏଡ଼ିଟ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପରିଆରି ଏଡ଼ିଟ୍ ଲେଖିଦେଲି। ତାପରେ ଓକେ କରିଦେଲି। ଉପରେ ଏଡ଼ିଟ୍ ଆସିଗଲା। ଏଇଟା ଆମେ ହ୍ୱାଇଟ୍ ରଖିବା। ତାପରେ କ'ଣ କରିବା ନା ଏଠି କଲର୍ଟା ୟାର ଚେଞ୍ଜ କରିଦେବା, ବ୍ଲାକ୍ କରିଦେବା। କଲର୍କୁ ପଳେଇ ଆସିଲେ ଏଠି ଆମେ ବ୍ଲାକ୍ କରିଦେବା। ଦେଖିପାରୁଥିବେ, ବର୍ତ୍ତମାନ ଏଠି ବ୍ଲାକ୍ କରିଦେଲି। ବ୍ଲାକ୍ କରିକି ଆକୁ ଭଲ ଭାବରେ ତଳକୁ ଆଡ଼ଜଷ୍ଟ କରିଦେବା। କରିଦେଲା ପରେ ଏଇଟା ଉପରେ ଟିକ୍ କରିଦେବା। ତାପରେ ଆମେ କ'ଣ କରିବା ନା ଏ ସାଇଜ୍କି ଯିବା। ସାଇଜ୍ ଯାଇକି ଏଠି ଠିକ୍ ସାଇଜ୍ ଠିକ୍ ଅଛି, ତାକୁ ଓକେ କରିଦେବା। ତାପରେ କ'ଣ କରିବା ନା କଲର୍ ତ ଅଲରେଡ଼ି ନେଇଗଲେ ବ୍ଲାକ୍। ତାପରେ କ'ଣ କରିବା ନା ଫଣ୍ଟକୁ ଯିବା। ଏଇଟା ଭେରାଇଟି ପ୍ରକାର ଡିଜାଇନ୍ ପଳେଇ ଆସିବ। ଆପଣ ଯେଉଁ ଡିଜାଇନ୍ ରଖିବା କଥା ଡିଜାଇନ୍ ରଖିପାରିବେ। ମୋତେ ଏଇଟା ଭଲ ଲାଗୁଛି, ମୁଁ ଏଇଟା ନେବି। ନେଇକି ଉପରେ ଏଠି ଓକେ କରିଦେବି। ଦେଖିପାରୁଥିବେ, ନେଲି, ଓକେ କରିଦେଲି। ଓକେ କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଷ୍ଟାଇଲ୍କି ଯିବା। ଏଟାକୁ ଟିକେ I style କରିଦେବା, କରିକି ଓକେ କରିଦେବା। ଓକେ କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଷ୍ଟ୍ରୋକ୍କୁ ଯିବା। ଏଠି ଏନେବଲ୍ କରିଦେଇକି ଏଟାକୁ କ'ଣ କରିବା ନା ହ୍ୱାଇଟ୍ ରଖିବା, କାହିଁକିନା ଆମର ହ୍ୱାଇଟ୍ ଭଲ ଲାଗିବ। ଏଠି ପୁଣି ଏଟାକୁ ଓକେ କରିଦେବା। ଆଉ ଟିକେ ସେଡ଼ୋକୁ ଯିବା। ଏଟାକୁ ଏନେବଲ୍ କରିଦେଇକି ଏଠି କଲର୍ଟା ଟିକେ ଅଲଗା ପ୍ରକାର ଦେଇଦେବା, ବ୍ଲୁ କଲର୍ଟା ଦେଇଦେବା, ଭଲ ଲାଗେ ଯେମିତି। ଦେଖିପାରୁଥିବେ, ବ୍ଲୁ କଲର୍ଟା ଦେଇଦେଇକି ଉପରେ ଟିକ୍ କରିଦେଲି। ଟିକ୍ କଲା ପରେ ଇଏ ହେଇଗଲା, ପରିଆରି ଏଡ଼ିଟ୍ ହେଇଗଲା। ତାପରେ ଏଠି କ'ଣ କରିବା ନା ଆଉ ଗୋଟେ ଜିନିଷ ଏଠି ଆଡ଼୍ କରିବା।
ପ୍ଲସ୍କୁ ଯିବା, ଫ୍ରମ୍ ଗ୍ୟାଲେରୀକି ଯିବା, ଯାଇକି ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଠି ପ୍ଲସ୍କୁ ଯିବା, ଗ୍ୟାଲେରୀକି ଯିବା। ଗ୍ୟାଲେରୀକୁ ଯାଇକି
ଏଠି ମୁଁ ୟୁଟ୍ୟୁବଟାକୁ ରିମୁଭ୍ କରି ରଖିଛି। ଏଟା ରିମୁଭ୍ କେମିତି କରାଯାଏ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଡିସ୍କ୍ରିପସନ୍ରେ ସେ ଭିଡ଼ିଓ ଦେଇଦେବି, ଯାଇକି ସେ ଭିଡ଼ିଓ ସେଠି ଦେଖିନେବେ। ଠିକ୍ ଅଛି, ସବୁ ଜାଗା କେମିତି ରିମୁଭ୍ କରାଯାଏ ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
ତାକୁ ମୁଁ ରିମୁଭ୍ କରି ରଖିଛି। ବହୁତ ଛୋଟ କରିଦେବେ, ଆହୁରି ଛୋଟ କରିଦେବେ। କରିକି ଆକୁ ଏଇଟା ଆଡ଼ଜଷ୍ଟ କରିଦେବେ। କରିଦେଇଗଲେ ଆଉ ଟିକିଏ ଛୋଟ କରିଦେବେ, କାହିଁକିନା ଏଇଟା ଆଉ ଗୋଟେ ଜିନିଷ ଏଠି ଆଡ଼୍ କରିବା। ଛୋଟ ହେଇଗଲା। ହେଇଗଲା ପରେ ତାପରେ କ'ଣ କରିବା ନା, ଆମେ ପୁଣି ପ୍ଲସ୍କୁ ଯିବା, ପ୍ଲସ୍ ଯାଇ ଫ୍ରମ୍ ଗ୍ୟାଲେରୀକି ଯିବା। ଏଠି ଗୋଟେ ପ୍ରଜାପତି ଆଡ଼୍ କରିବା। ଏଠି ପ୍ରଜାପତି ବି ମୁଁ ରିମୁଭ୍ କରି ରଖିଛି। ପ୍ରଜାପତିଟାକୁ ମୁଁ ଏଠି ଆଡ଼୍ କରିବି। ଟିକ୍ କରିଦେବା। କରିସାରିଲେ ପ୍ରଜାପତିଟାକୁ ଛୋଟ କରିକି ଏମିତି ଏଠି ଆକୁ ଆଡ଼ଜଷ୍ଟ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା? ପୁଣି ସେଇ ପ୍ଲସ୍କୁ ଯିବା, ଫ୍ରମ୍ ଗ୍ୟାଲେରୀକି ଯିବା। ଗ୍ୟାଲେରୀକୁ ଯାଇକି ଏଠି ଗୋଟେ ମୋ ଫଟୋଟା ମୁଁ ଏଠି ଆଡ଼୍ କରିବି। ଏ ଫଟୋଟା ରିମୁଭ୍ କରିକି ରଖିଛି। ଏଟା କେମିତି ରିମୁଭ୍ କରାଯାଏ ଏଟା ଜାଣିନାହାନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ସେ ଭିଡ଼ିଓ ରିମୁଭ୍ ଭିଡ଼ିଓ କେମିତି କରାଯାଏ ସେଇଟା ଦେଖେଇଦେବି, ସେଇଠି ଯାଇ ଦେଖିନେବେ। ଦେଇଦେବି ଡିସ୍କ୍ରିପସନ୍ରେ। ଏଟାକୁ ଦେଖିଲା ପରେ ସେଟା ଯାଇ ଦେଖିନେବେ। ଦେଖିପାରୁଥିବେ ନା, ହେଇଗଲା। ଠିକ୍ ଅଛି, ଅଲରେଡ଼ି ବର୍ତ୍ତମାନ ଆମର ବ୍ୟାନର୍ ବନିକି ତୟାର ହେଇଗଲା। ଉପରେ ଦେଖିପାରୁଥିବେ ଗୋଟେ ବକ୍ସ ଚିହ୍ନର ଅଛି, ତାକୁ ସେ ଟଚ୍ କଲେ ସେଭ୍ ହେଇଛି ଇମେଜ୍ ଆସିଯିବ। Save image, save to gallery. ବର୍ତ୍ତମାନ ଆମର ଇମେଜ୍ ବନିକି ତୟାର ହେଲା। ଚାଲ, ମୁଁ ଗ୍ୟାଲେରୀ ଆପଣ ଦେଖିକି ଚେକ୍ କରି କହିବି। ତ ମୁଁ ଆଲବମ୍ ଗଲି, ଇଏ ଦେଖ, ଅଲରେଡ଼ି ମୋ ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଏଇଭଳି ଭାବରେ ଆପଣ ଏଡ଼ିଟିଂ ବ୍ୟାନର୍ ଏଡ଼ିଟିଂ କରିପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରନ୍ତୁ। ଚ୍ୟାନେଲକୁ ନୟା କରିକି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବେଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ।